କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥାର ଅଭିଯୋଗ। ରାତି 12ଟା ପର୍ଯ୍ୟନ୍ତ ବି ମିଳୁନି ଖାଇବା ପିଇବା। ସୁନ୍ଦରଗଡ଼ କୋଭିଡ କେୟାର ସେଣ୍ଟରରୁ ଆସିଛି ଏଭଳି ଅଭିଯୋଗ। କୋଭିଡ କେୟାର ସେଣ୍ଟର ଭିତରୁ ଭିଡିଓ କରି ଏଭଳି ଅଭିଯୋଗ ଆଣିଛନ୍ତି କରୋନା ଆକ୍ରାନ୍ତ। ରାତି 12ଟା ଯାଏଁ ବି କରୋନା ରୋଗୀଙ୍କୁ ଖାଇବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏପରିକି ପିଇବା ପାଣି ମଧ୍ୟ ଠିକ୍ ସମୟରେ ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ଦ୍ୱିପହର ଖାଇବା ଦିନ 2ଟା ବେଳେ ଦିଆଯାଉଥିବା ବେଳେ ରାତି 12ଟା ପର୍ଯ୍ୟନ୍ତ ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇକି ଅଭିଯୋଗ ପାଇଥିବା କହିଛନ୍ତି ଜିଲ୍ଲାପାଳ। ତେବେ ସମସ୍ୟାର ସମାଧାନ ପାଇଁ ଦୁଇଜଣିଆ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କାଲିଠୁ ସବୁ ଠିକ୍ଠାକ୍ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
11:44।
11:44 ତ ଏଖନ ତ ଖାନା नहीं मिले।
ଏଖନ ତ ଖାନା नहीं ମିଲେ, 11:44 ହେଲା।
ପାଣି ନାହିଁ, ଖାନା ନାହିଁ।
କି ପାଣି ବି नहीं ମିଲେ।
ପାଣି ନାହିଁ କି ଖାନା ନାହିଁ।
ପାଣି ନାହିଁ କି ଖାନା ନାହିଁ।
ପାଣି ଏନ ଏଇଟା ପାଣି ଅଛି, ଆମେ କେତେ ମେଡିସିନ ଖାଇମୁ ଆଉ କେତେ ଆମେ ପାଣି ପିଇମୁ?
12 ବାଜୁଛେ, ଏଖନ ତ ଖାନା नहीं ମିଲେ କାହାରି ପାଖେ। ବହୁତ ଲେଟ୍ ବି ହଉଛେ। ଏତେ ମ୍ୟାଡ଼ାମ ବି କହୁଛନ୍ 2 ବଜେ କେତେ ଲଞ୍ଚ କେତେବେଳେ ମିଳିଥିଲା? 2 ବଜେ ମିଳିଥିଲା, ଏଖନ ତ ଖାନା नहीं ମିଲେ।
କେତେଟା ବେସିକ୍ ଜିନିଷରେ ଆମେ ଫୋକସ୍ କରିବା କଥା, because ଆମେ ମେଜର ଫୋକସ୍ କରୁଛୁ ଅକ୍ସିଜେନ୍ ସପ୍ଲାଇ, କିନ୍ତୁ ଟିକେ ଅଳ୍ପ ଟ୍ରାଫିକ୍ର ପ୍ରୋବ୍ଲେମ୍ ଥିଲା, ଖାଇବାର ଟିକେ ଲେଟ୍ ହେଉଛି ବୋଲି ଖବର ଅଛି। I have given two dedicated officers. ଏବେ ଆମର ନୋଡାଲ ଅଫିସର ବି ଜଏନ୍ କରିଛନ୍ତି। I will positively resolve personally. ମୁଁ ସେଇଟାକୁ ଫଲୋ ଅପ୍ କରିବି ଡେଇଲି ବେସିସ୍ରେ। ସବୁ ପ୍ରକାର ଯେଉଁ ବାଥରୁମ୍ରୁ ନେଇକି ପୁରା ଲୋକଙ୍କର କୋଅର୍ଡିନେସନ୍ ଦରକାର, ମାନେ ଯେଉଁ ପେସେଣ୍ଟର ଷ୍ଟେଟସ୍ ତାଙ୍କ ଫ୍ୟାମିଲି କେମିତି ବୁଝିବ, ସେ ସବୁ ପ୍ରକାର ପଏଣ୍ଟସକୁ ଆମେ ଏବେ ଇମିଡ଼ିଏଟଲି ରିଜଲ୍ଭ କରିବୁ। From tomorrow we will see a better coordination in the
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଜୟ, ସୁନ୍ଦରଗଡ଼ କୋଭିଡ କେୟାର ସେଣ୍ଟରରେ କ'ଣ ଅସୁବିଧା ରହୁଛି, କ'ଣ କହୁଛନ୍ତି ଆକ୍ରାନ୍ତମାନେ, ଏବଂ ଯଦିଓ ଜିଲ୍ଲାପାଳ ଏନେଇକି ଅବଗତ ଅଛନ୍ତି, କିଛି ପଦକ୍ଷେପ ନିଆଗଲାଣି ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଏ ଯୋଉ ଅଭିଯୋଗ ଆସିଛି କୋଭିଡ କେୟାର ସେଣ୍ଟରରେ ଯେ ଠିକ ସମୟରେ ତାଙ୍କୁ ଖାଇବା ପାଇଁ ଦିଆଯାଉନି ଏବଂ ସଫିସିଏଣ୍ଟ ପାଣି ତାଙ୍କୁ ଦିଆଯାଉନାହିଁ। ଏ ଅଭିଯୋଗ ଗତ କିଛି ଦିନ ଆମ ପାଖକୁ ଆସିଥିଲା। କିନ୍ତୁ ଗତକାଲି ରାତିରେ ଯେତେବେଳେ ରାତି 12ଟା ହେଇଯାଇଛି, ରାତି 12ଟା ପର୍ଯ୍ୟନ୍ତ ଯୋଉ ରାତିର ଖାଦ୍ୟ ଦିଆଯିବା କଥା, ସେ ଖାଦ୍ୟ ଦିଆଯାଇ ନାହିଁ। ତାପରେ ସେଠୁ ରୋଗୀ ମାନେ ଯୋଗାଯୋଗ କରିକି ଆମକୁ ସେ ଭିଡିଓ ପଠେଇଛନ୍ତି ଏବଂ ସେଥିରେ ସ୍ପଷ୍ଟ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ରାତି 12ଟା ଯାଏ ଖାଇବା ଦିଆଯାଇ ନାହିଁ। ଏହା ସହିତ ଦ୍ୱିପହର ଖାଦ୍ୟ 2ଟାରେ ଦେଲା ପରେ 10 ଘଣ୍ଟା ମାନେ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଖାଦ୍ୟ ମିଳିନାହିଁ। ଏବଂ ଜଣେ ରୋଗୀ, ଦେଖନ୍ତୁ, ଭିଡିଓରେ ଯାହା ଦେଖିବାକୁ ମିଳୁଛି, ଜଣେ ରୋଗୀ ପାଣି ବୋତଲ ଦେଖେଇକି କହୁଛନ୍ତି ଆମକୁ ପାଣି ମଧ୍ୟ ଦିଆଯାଇ ନାହିଁ। ତ ଏଇ ପ୍ରକାର ଅଭିଯୋଗ ଦୀର୍ଘ ଦିନରୁ ମାନେ ମିଳୁଥିଲା, କିନ୍ତୁ ତାର ପ୍ରମାଣ ଏଇ ଭିଡିଓଟା ମାନେ ପ୍ରମାଣ ମିଳୁଛି। ତ ଏଇ ପ୍ରକାର ଅଭିଯୋଗ ଦେଖନ୍ତୁ, ଅବ୍ୟବସ୍ଥାର ଅଭିଯୋଗ ଆହୁରି ଅନେକ, ଯୋଉ ଚିକିତ୍ସାରେ ଅବହେଳାର ମଧ୍ୟ ଅଭିଯୋଗ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ହାତକୁ ଲାଗିନାହିଁ। ଯେମିତି ଯୋଉ ଅକ୍ସିଜେନ ଯାହାକୁ ଦରକାର, ଧରନ୍ତୁ ଅକ୍ସିଜେନ ପାଇଁ କୁହାଗଲେ ସେମାନେ 3-4 ଘଣ୍ଟା ପରେ ତାଙ୍କୁ ଅକ୍ସିଜେନ ଦିଆଯାଉଛି। ରୋଗୀଙ୍କୁ ଧରନ୍ତୁ ମେଡିସିନ ଦିଆଯିବା ସମୟ ହେଇଗଲେ ମଧ୍ୟ ମେଡିସିନ ଦିଆଯାଉ ନାହିଁ। ଏପରି ଅନେକ ଗୁଡାଏ ଅଭିଯୋଗ ଆସୁଛି, କିନ୍ତୁ ସବୁଠାରୁ ଗୁରୁତର ଅଭିଯୋଗ ରହୁଛି ସ୍ନିଗ୍ଧା ଯେ ତାଙ୍କୁ ଖାଇବା ଠିକ ସମୟରେ ଦିଆଯାଉ ନାହିଁ। ଯେହେତୁ ଏଟା ଗୋଟେ ଆଉଟସୋର୍ସିଂ ଏଜେନ୍ସିକୁ ଖାଦ୍ୟ ଯୋଗାଇବା ପାଇଁ ଦାୟିତ୍ୱ ଦିଆଯାଇଛି, ସେ ଆଉଟସୋର୍ସିଂ ଏଜେନ୍ସି ବିଳମ୍ବ କରୁଛି ନା ସେ ହସ୍ପିଟାଲରେ ଯୋଉ କର୍ମଚାରୀ ଅଛନ୍ତି ସେମାନେ ଦେବାରେ ବିଳମ୍ବ କରୁଛି, ଏଇଟା ତଦନ୍ତ ସାପେକ୍ଷ ରହିଛି ସ୍ନିଗ୍ଧା।
ନିଶ୍ଚିତ ଭାବରେ ଏପଟେ ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ଖୁବ୍ ଶୀଘ୍ର କୋଭିଡ କେୟାର ସେଣ୍ଟରରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି। ଧନ୍ୟବାଦ ବିଜୟ ବୋରା, ସୁନ୍ଦରଗଡ଼ ପ୍ରତିନିଧି ଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ।